ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଆଉ ଏକ ନୂତନ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଗରମ ପାଣି ପିଇବାର ଉପକାରିତା। କିନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯଦି କିଛି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନରେ ପହଞ୍ଚିଯିବ। ତାହେଲେ ଆସନ୍ତୁ ଜାଣିବା ଗରମ ପାଣି ପିଇବାର ଉପକାରିତା। ହଁ ଦର୍ଶକ ବନ୍ଧୁ, ଆମ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ନିହାତି ଦରକାର, ତାଠାରୁ ଅଧିକା ଦରକାର ବିଶ୍ରାମ। କାରଣ ଦୈନନ୍ଦିନର କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଥିବା ଆମର ଏ ସୁନ୍ଦର ଶରୀର ଯଦି ସଫିସିଏଣ୍ଟ ବିଶ୍ରାମ ନ ପାଇପାରିଲା, ତେବେ ସ୍ୱାସ୍ଥ୍ୟର ଅବନତି ନିଶ୍ଚିନ୍ତ। ଆମ ବ୍ୟସ୍ତବହୁଳ କର୍ମଜଞ୍ଜାଳ ଭିତରେ ବି ଆମ ଶରୀରକୁ ବିଶ୍ରାମ ତ ନିହାତି ଦରକାର, ନହେଲେ ରୋଗକୁ ଡାକି ଆଣିବା ଛଡ଼ା ଆଉ କିଛି ଲାଭ ହେବନି। ବିଭିନ୍ନ ପ୍ରକାରର ଚିନ୍ତା, ଖାଦ୍ୟପେୟରେ ଅନିୟମିତତା ଆଉ ବ୍ୟସ୍ତ କାର୍ଯ୍ୟସୂଚୀ ପାଇଁ ବର୍ତ୍ତମାନ ପ୍ରାୟ ଲୋକ ନିଦହରା ହୋଇଯାଇଛନ୍ତି। ତେଣୁ ଆସନ୍ତୁ ବନ୍ଧୁ, କେମିତି ଟିକେ ଶାନ୍ତିରେ ନିଦ୍ରା ପାଇପାରିବା ତା ବିଷୟରେ କିଛି ଟିପ୍ସ ଆଲୋଚନା କରିବା। ବିଶେଷଜ୍ଞମାନଙ୍କ ମତରେ ସକାଳୁ ଉଠିବା ପରେ ଏକ ଗ୍ଲାସ୍ ଗରମ ପାଣି ପିଇଲେ ତାହା ବହୁତ ଲାଭଦାୟକ ହୋଇଥାଏ। ସକାଳେ ଆଉ ସଞ୍ଜରେ ଏମିତି ଗରମ ପାଣି ପିଇବା ଦ୍ୱାରା ଅନେକ ରୋଗ ଶରୀରରୁ ଦୂର ହୋଇଥାଏ। ଶୋଇବାର 15 ମିନିଟ୍ ପୂର୍ବରୁ ଗରମ ପାଣି ପିଇବା ବି ବହୁତ ଉପଯୋଗୀ। ଏମିତି କରିବା ଦ୍ୱାରା ମାନସିକ ଚାପ ଓ ରକ୍ତଚାପ ନିୟନ୍ତ୍ରଣ ହେବା ସହ ଭଲ ନିଦ୍ରା ମଧ୍ୟ ହୋଇଥାଏ। ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଗରମ ପାଣି ପିଇଲେ ଶରୀରର ସମସ୍ତ ଟକ୍ସିନ୍ ବାହାରିଯିବା ସହ ଫ୍ୟାଟ୍ ଜମେ ନାହିଁ। ନିୟମିତ ଆଣ୍ଠୁଗଣ୍ଠି ବିନ୍ଧା ଅବା ଅଣ୍ଟା ବିନ୍ଧା ରୋଗୀ ନିୟମିତ ଗରମ ପାଣି ପିଇବା ଦ୍ୱାରା ଯନ୍ତ୍ରଣାରୁ ରକ୍ଷା ପାଇଥାନ୍ତି। ଗଳାରେ ଦରଜ କିମ୍ବା ଥଣ୍ଡା ସର୍ଦ୍ଦି ହୋଇଥିଲେ ଗରମ ପାଣି ପିଇଲେ ଶରୀରକୁ ଆରାମ ମିଳିଥାଏ। କୋଷ୍ଠକାଠିନ୍ୟ ରୋଗୀ ଓ ଅର୍ଶ ରୋଗୀ ପ୍ରତ୍ୟହ ଶୋଇବା ଆଗରୁ ଏମିତି ଗରମ ପାଣି ପିଇବା ଖୁବ୍ ଉପକାରୀ। ମେଦବହୁଳ ରୋଗୀ ଓଜନ କମାଇବା ପାଇଁ ଶୋଇବା ପୂର୍ବରୁ ଗରମ ପାଣି ପିଇବା ଆବଶ୍ୟକ। ଏକ ମାସ ଭିତରେ ସେମାନଙ୍କ ଓଜନ ନିୟନ୍ତ୍ରଣ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁ ଆପଣମାନଙ୍କୁ ଆମ ଟିପ୍ସ ଭଲ ଲାଗିଥିବ। ଧନ୍ୟବାଦ।
Health Park.